ଦିନ ଥିଲା ତନ୍ତର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା ଅଞ୍ଚଳ, ଆଉ ପୁରି ଉଠୁଥିଲା ସାରା ପରିବାର। ଏବେ ତନ୍ତର ଠକ୍ ଠକ୍ ଶବ୍ଦରେ ସିନା ପୁରି ଉଠୁଛି ଅଞ୍ଚଳ, କିନ୍ତୁ ଆଉ ପୁରି ଉଠୁନି ପରିବାର। କରୋନାର କରାଳ ରୂପ ଗ୍ରାସ କରିସାରିଛି ବୁଣାକାରଙ୍କ ବ୍ୟବସାୟ। ଆଉ ତନ୍ତ କାମ ଛାଡ଼ି ଅନ୍ୟ ଧନ୍ଦା ଆପଣେଇବାକୁ ବସିଲେଣି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମର ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ପରିବାର। ସେମାନେ ତାଙ୍କ ପୂର୍ବପୁରୁଷରୁ ସପରିବାର ବୁଣା କାମ ଉପରେ ନିର୍ଭର କରିବା ସହ ଅନ୍ୟକୁ ବି ସ୍ୱାବଲମ୍ବୀ କରିଥାନ୍ତି। କିନ୍ତୁ ଦୀର୍ଘ ୨ ବର୍ଷ ହେଲା କରୋନା ମହାମାରୀ ସେମାନଙ୍କ ଜୀବିକା ଛଡ଼ାଇ ନେଇଛି। ଏଥିରେ ନିୟୋଜିତ ଥିବା ବହୁ ବୁଣାକାର ପରିବାର ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। ବର୍ତ୍ତମାନ ସରକାର ଘୋଷଣା କରିଥିବା ପ୍ୟାକେଜ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିଥିବା ହାତ ବୁଣା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ସେମାନେ ଏବେ ଅଗ୍ରଣୀ ହେଉନାହାନ୍ତି। ଏଭଳି ସ୍ଥିତିରେ ସରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଏଠି ଆମର ପ୍ରାୟ ୫୫ ପରିବାର ବୁଣା କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ଦେଢ଼ ବର୍ଷ ହେଲା କରୋନା ଆସିବା ଫଳରେ ଆମର ଷ୍ଟକ୍ ଲୁଗା ବିକ୍ରି ହେଉନି। ପୂର୍ବରୁ ବୟନିକା ଓଡ଼ିଶା ତନ୍ତବାୟ ସହଯୋଗ ସମିତି ଆମଠୁ ସମୁଦାୟ ଲୁଗା କିଣି ନେଉଥିଲା। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ତାଙ୍କର କୌଣସି ଦୋକାନ ଖୋଲା ଯାଉନଥିବାରୁ ଆମକୁ ଷ୍ଟକ୍ ଉଠଉନି। ବର୍ତ୍ତମାନ ଆମ ସମିତିରେ ପ୍ରାୟ ୫୫ ଲକ୍ଷ ଟଙ୍କାର ଷ୍ଟକ୍ ଜମା ଅଛି। ଆମେ ବର୍ତ୍ତମାନ ଲୋକଙ୍କୁ ସୂତା ଆଉ କିମ୍ବା ମଜୁରୀ ଯୋଗାଇବାଟା ଅସମ୍ଭବ ହେଉଛି। ଏହାଫଳରେ ବର୍ତ୍ତମାନର ଏ ବୁଣା କାରିଗର ଏ କର୍ମସଂସ୍ଥାକୁ ଛାଡ଼ି ଅନ୍ୟ ସଂସ୍ଥା ଦେଖିବାକୁ ଚାହୁଁଛନ୍ତି।
ଲୁଗାର ଚାହିଦା ବଢ଼ିବାକୁ ଲାଗିଥିଲା। ଘରେ ଘରେ ଏଇଭଳି ଭାବରେ ହାତରେ ସୂତା ଲୁଗା ତିଆରି କରି ବଜାରକୁ ଛାଡ଼ୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ ଦୁନିଆ ହେଲା କମ୍ପ୍ୟୁଟରର ଦୁନିଆ, ରଙ୍ଗୀନର ଦୁନିଆ। ରଙ୍ଗୀନର ଦୁନିଆରେ ଯେତେବେଳେ ମନୁଷ୍ୟ ପାଦ ଥାପିଲା, ସେତେବେଳେ ଏଇ ବୁଣାକାରଙ୍କ ଲୁଗାକୁ ଆସ୍ତେ ଆସ୍ତେ ପାସରିଗଲା। ତଥାପି ମଧ୍ୟ ଏଇ ବୁଣାକାର ମାନେ ହାର ମାନି ନଥିଲେ, ମୁଣ୍ଡ ନୁଆଇ ନଥିଲେ, ନିଜର ଜୀବିକା ଚେଷ୍ଟା ଦ୍ୱାରା ନିଜର ଜୀବିକା ଅର୍ଜନ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଦୈବୀ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଉପରେ ଦାଉ ସାଜିଛି। ଗତ ୨ ବର୍ଷ ହେଲା ଯେତେବେଳେ କରୋନା କଟକଣାର ଭିତରେ ବାନ୍ଧି ହୋଇ ଛନ୍ଦି ହୋଇ ରହିଛନ୍ତି, ସେତେବେଳେ ଏଇ ବୁଣାକାର ମାନଙ୍କର ଜୀବନ ଜୀବିକା ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମ ଅଞ୍ଚଳରେ ରହିଛୁ। ଆମ ପାଖରେ ଅଛନ୍ତି ସେଇଭଳି ଏକ ମହାନ ବୁଣାକାର ରହିଛନ୍ତି, ଯାହାକି ଜୀବନ ଜୀବିକା ଉଭୟ ପକ୍ଷରେ ଲଢ଼ିକି ସେମାନେ ଜୀବିକା ଅର୍ଜନ କରୁଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ସମୟରେ କିଭଳି ଭାବରେ ସେମାନଙ୍କର ସ୍ଥିତି ରହିଛି ଆଉ ସେମାନଙ୍କର ଆଦାୟ କ'ଣ ରହୁଛି, ଆମେ ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ କ୍ୟାମେରାମ୍ୟାନକୁ ପ୍ରଥମେ କହିବି ଯେ ସେ ପ୍ରଥମେ ଯେଉଁଭଳି ଭାବରେ ଆମର ଲୁଗା ବୁଣା ଯାଉଛି, ପ୍ରଥମେ ତାହାକୁ ମଧ୍ୟ ଆମେ ଫୋକସ୍ କରିବା, ଦୃଷ୍ଟି ଲୋଚନ ଦୃଷ୍ଟିକୁ ମଧ୍ୟ ଆଣିବା। ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଜୀବିକା କିଭଳି ଭାବରେ ରହିଛି, ଆମେ ସିଧାସଳଖ ସେମାନଙ୍କ ଠାରୁ ଆମେ ଶୁଣିବା ଯେ ବର୍ତ୍ତମାନ କରୋନା ସମୟରେ ସେମାନଙ୍କର ଜୀବନ ଜୀବିକା କିଭଳି ଭାବରେ ଗତି କରୁଛି। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ମୁଁ ଆମର ଓଡ଼ିଶା ଭାସ୍କର ତରଫରୁ ମୁଁ ସ୍ୱାଗତ କରୁଛି ଯେ ବର୍ତ୍ତମାନ ଯେଉଁ କରୋନା କଟକଣା ରହିଛି, ସେ କରୋନା କଟକଣା ଭିତରେ ଆପଣଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। କ'ଣ କହିବେ ଆପଣ? ପ୍ରଥମେ ଆପଣ ପରିଚୟ କରନ୍ତୁ।
ନମସ୍କାର। ଆଜ୍ଞା, ମୁଁ ଉଟଲା ନୀଳକଣ୍ଠ, ପଦ୍ମନାଭପୁର। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଣେ ବୁଣାକାର, ପଦ୍ମନାଭପୁର ଗଞ୍ଜାମର ମୋ ଘର। ଆଜ୍ଞା, ଏବେ ୨ ବର୍ଷ ହେଲା ଆମର ବୁଣା କାର୍ଯ୍ୟ ଆମେ ଯେହେତୁ କରୋନା ଇଏ ଲାଗି, ସରକାରଙ୍କ ନିୟମ ଲାଗି ଆମର ବୁଣାବୁଣି ଯେମିତି ମାନେ ଆଗରୁ ଯେମିତି ଚାଲିବା କଥା ସେମିତି ଚାଲିଛି। କିନ୍ତୁ ଆର ଯେଉଁ ବିକ୍ରି ବଟା ଇଏ ସରକାରଙ୍କ ଯେଉଁ କଟକଣା ଲାଗି ଯାନିଯାତ୍ରା ବନ୍ଦ, ତାପରେ ଆମର ପ୍ରଦର୍ଶନୀ ବନ୍ଦ, ବୁଝିଲେ, ଆଉ ସବୁ ପ୍ରକାର କଟକଣା ଲାଗି ଆମର ଆଉ ବିକ୍ରି ବଟା ଠିକ୍ସେ ହେଇପାରୁନି, ଯାହାଫଳରେ ବହୁତ ଅସୁବିଧାରେ ଚଳୁଛୁ।
ସାର୍, ଆପଣ ଯଦି ଆମେ ଗୋଟେ କଥା ଏଠାରେ ରଖିବା, ଯାହାକି କଞ୍ଚାମାଲ କଥା କହୁଛନ୍ତି, ଆପଣଙ୍କର ଗୋଟେ ଆସୋସିଏସନ ମଧ୍ୟ ରହିଛି, ଯାହାକି ସେଠାରୁ ଆପଣ କିଛି ସାମଗ୍ରୀ କ୍ରୟ କରୁଛନ୍ତି, ଯାହାଫଳରେ ଲୁଗା ପ୍ରସ୍ତୁତ କରି ସେମାନଙ୍କ ପୁଣି ଥରେ ବଜାରକୁ ଛାଡ଼ୁଛନ୍ତି। ଏଇ ଭିତରେ ଆପଣଙ୍କର କେମିତି ଚାଲିଛି ବର୍ତ୍ତମାନ?
ସମସ୍ୟା ବହୁତ ଆଜ୍ଞା। କଞ୍ଚାମାଲ କଥା କହିବେ, ସୂତା ଦରଦାମ ଯେଉଁ ପ୍ରକାର ବଢ଼ି ଚାଲିଛି ବଜାରରେ, ଆମର ସେ ଅନୁସାରେ ଲୁଗା ଠିକ୍ ମୂଲ୍ୟ ମିଳୁନି ଆମକୁ। ତାପରେ ଆମର କହିବେ ମଜୁରୀ କଥା, ଆମର ସପରିବାର ଯଦି ଦୈନିକ ଆମେ ଖଟିବୁ, ଟୋଟାଲି ପରିବାର ଖଟିଲେ ଯେ ଆମେ 300 ଟଙ୍କା 400 ଟଙ୍କା ପାଇବୁ ଟୋଟାଲି, ଯେଉଁଟାକି ବଜାର ସହିତ ଆମେ ଖାପ ଖାଇପାରୁନୁ, ବୁଝିଲେ। ତାପରେ ଆମର କଞ୍ଚାମାଲ ତ ସଲା, ବିକ୍ରି ବଟା ବି ଠିକ୍ସେ ହେଇପାରୁନି। ତାପରେ ସରକାରଙ୍କର ପ୍ୟାକେଜ୍, ଆମର ସମସ୍ତଙ୍କ ପାଇଁ ସରକାରଙ୍କ ପ୍ୟାକେଜ୍ ଅଛି। ଆମ ପାଇଁ ଯେଉଁଟା ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେଉଁ ପ୍ୟାକେଜ୍ ବୋଲି, କରୋନା ପ୍ୟାକେଜ୍ ବୋଲି, ତାର ସମସ୍ତ ସ୍କିମ୍ ଆମର ଥିଲା, ପୁରୁଣା ସ୍କିମ୍ ଥିଲା। କେବଳ ଗୋଟେ ଯୋଡ଼ିଛନ୍ତି ବିନା ମୂଲ୍ୟ କଳନ୍ତରରେ ବିନା ସୁଧରେ 50,000 ଟଙ୍କା ଲୋନ୍ ନେଇପାରିବେ। ତାପରେ ଆମର 2 ବର୍ଷ କରୋନା କଟକଣା ଏ ପରିସ୍ଥିତିରେ ସରକାର ଆମର ଥିଲା ଯେଉଁଟା ମହାତ୍ମା ଗାନ୍ଧୀ ବୀମା ଯୋଜନା, ସେଇଟାକୁ ବନ୍ଦ କରିଦେଲେ। ତାପରେ ଆମର ଥିଲା ଗୋଟେ ସ୍ୱାସ୍ଥ୍ୟ ବୀମା, ସେଇଟା ବି ବନ୍ଦ କରିଦେଲେ। ସମସ୍ତଙ୍କ ପାଇଁ ପ୍ୟାକେଜ୍ ଅଛି, ସମସ୍ତଙ୍କ ପାଇଁ ସବୁ କିଛି ଅଛି, କିନ୍ତୁ ବୁଣାକାର ପାଇଁ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ।
ତାହେଲେ ଆମେ ପ୍ରଥମେ ଯେତେବେଳେ ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ସେ ଯେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ କହିଛନ୍ତି ଆଉ ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ରୂପେ କଷ୍ଟ ପଡ଼ିଲେ ଯାଇକି ସେମାନେ ଯେ ଦୁଇ ପଇସା ରୋଜଗାର କରୁଛନ୍ତି। ପୁଣି ଥରେ ଆମ ପାଖରେ ଅଛନ୍ତି ସେମାନଙ୍କର ସଦସ୍ୟ ରହିଛନ୍ତି, ଯିଏକି ସେ ବହୁତ କଷ୍ଟ ମଧ୍ୟ ପଡ଼ୁଛନ୍ତି, ଉଭୟ ପରିଶ୍ରମ କରୁଛନ୍ତି। ଯେହେତୁ ପରିବାରର କଥା ଆସୁଛି, ସାମାଜିକର କଥା ଆସୁଛି, ଯେହେତୁ ଲୋକମାନଙ୍କର ସମସ୍ୟାର କଥା ମଧ୍ୟ ଏଠାରେ ଉପସ୍ଥାପନ କରାଯାଉଛି। ଯେହେତୁ ଦିନକୁ ଦିନ ଚାହିଦା ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସେଇ ଚାହିଦାଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କର ପରିଚୟ କ'ଣ କରୁଛନ୍ତି?
ନମସ୍କାର, ମୁଁ ଜୟ ବାଘୁଣୀ।
ହଁ, କ'ଣ କହିବେ, କେତେ ବର୍ଷ ତଳରୁ ଏଇ ଯୋଉ ଚାଲିଛି ନା ଆପଣଙ୍କର କୂଳ ବ୍ୟବସାୟ ଇଏ ଲୁଗା କାଟିବାର?
ଆମର ବଂଶଗତ କୂଳ ଇଏ।
ବର୍ତ୍ତମାନ ଯୋଉ ଲକଡାଉନ ସଟଡାଉନ ଭିତରେ ରହିଲା, ଜୀବନ ଜୀବିକା ସେ ଏକ ରକମରେ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏହି ସମୟରେ ଆପଣ କ'ଣ କହୁଛନ୍ତି, କେମିତି ଆପଣ ଚଳୁଛନ୍ତି?
ବହୁତ କଷ୍ଟରେ ଆମେ ଚଳୁଛୁ।
କ'ଣ କ'ଣ ସବୁ ବୁଣୁଛନ୍ତି?
ଆମେ ଫୁଡ଼ା କୁମ୍ଭ ଏକା ବୁଣୁଛୁ।
ଗଞ୍ଜାମ।
ଗଞ୍ଜାମ ବମକେଇ ଫୁଡ଼ା କୁମ୍ଭ ଆମେ ବୁଣୁଛୁ।
ହେଲେ ଆମେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସେମାନଙ୍କ ପରିବାର, ଯେହେତୁ ଚଳିବା ସଂସାରରେ ଚଳିବା, ସଂସାରକୁ ଚଳାଇବା ଆଉ ପରିବାରକୁ ଚଳାଇବା, ଏ ସମ୍ପୂର୍ଣ୍ଣ ରୂପକୁ ଯଦି ଆମେ ଦେଖିବା, ତାହେଲେ ମୋଟାମୋଟି ଭାବରେ ସେମାନେ ବହୁତ ଦୁଃଖ କଷ୍ଟରେ ମଧ୍ୟ ରହୁଛନ୍ତି। ଯେହେତୁ ବୀମା କଥା ମଧ୍ୟ ଏଠାରେ ଉଠିଥିଲା, ସେ ବୀମା କଥା ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସହଯୋଗ ମଧ୍ୟ କରିନାହାନ୍ତି। ଆଉ ଯଦି ଆଉ ଗୋଟେ କଥା ଯଦି ଏଠାରେ ଉପସ୍ଥାପନ କରିବା, ଯେହେତୁ ଲୋକମାନଙ୍କର ଚାହିଦା ମଧ୍ୟ ଦିନକୁ ଦିନ ଥିଲା, ଯେଉଁ ସୂତା ଲଗାରେ ଯେଉଁ ଆଧୁନିକ ଯନ୍ତ୍ରର ପାତି ରହିଲା, ଆଧୁନିକ ଜିନିଷ ସବୁ ରହିଲା, ଯାହାଫଳରେ ଲୋକମାନେ ଆସ୍ତେ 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 ଏଇ ସୂତା ଲଗାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ହାର ମାନି ନାହାନ୍ତି ଆଉ ସେମାନେ ସେମାନଙ୍କର ଜୀବନ ଜୀବିକା ଉପରେ ଏକ ରକମର ପରିଶ୍ରମ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ପୂର୍ବରେ ଯେଭଳି ଭାବରେ ସୂତା ଲଗାର ଚାହିଦା ରହିଥିଲା, ସେଇ ସ୍ତରକୁ ଆସିବା ପାଇଁ ମଧ୍ୟ ଅହରହ ଚେଷ୍ଟା କରୁଛନ୍ତି। ଗଞ୍ଜାମର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।